ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ରେଡ଼ି ହେଇଗଲୁ ପୂଜା ଦେଖିବା ପାଇଁ। ତ ଚାଲିଲୁ ମାର୍କେଟ ଭିତରକୁ। ମାର୍କେଟ ଯେଉଁ ଭଳିଆ ଭିଡ଼ ହେଇଛି, ତ ଭିଡ଼ରେ ଯିବା ପାଇଁ ଇଚ୍ଛା ନଥିଲା। ମୁଁ ତ ରାତି 10ଟା ପରେ ଯାଇଥାନ୍ତି। ପିଲାମାନଙ୍କ ଜିଦ୍ରେ ମୁଁ ସନ୍ଧ୍ୟା 7ଟା ବେଳେ ବାହାରିଗଲି। ପ୍ରଥମେ ତ ସେପଟେ ଯେହେତୁ ଭିଡ଼ ଥିଲା, ଆମେ ଏପଟେ ପଳେଇ ଆସିଲୁ ବ୍ରିଜ୍ ଆଡ଼କୁ। ବ୍ରିଜ୍ ଆଡ଼େ ବୁଲାବୁଲି ସାରି ତ ଭୋକ ଲାଗିଲା, ତ ଆମେ ଚାଟ୍ ଖାଇଦେଲୁ। ତ ସାନ ଝିଅରେ ବି ଏତେ ଚାଟ୍ ରାଗ ହେଇଥିଲା ଯେ ସେ ଖାଇପାରୁନଥିଲା। ତ ଭାଇ ବି ତା ଚାଟ୍ ଖାଇଦେଲେ, ବହୁତ ରାଗ ହେଇଥିଲା ତ ଚାଟ୍। ଯେହେତୁ ଆମ ଚାଟ୍ରେ ଲଙ୍କା ନ ପକାଇ ତାଙ୍କ ଚାଟ୍ରେ ଲଙ୍କା, ତ ଖାଇସାରି ଆମେ ବାହାରି ଆସିଲୁ ଟାଉନ୍ ହଲ୍ ପାଖକୁ। ଟାଉନ୍ ହଲ୍ରେ ବୁଲି ନେବୁ, କାହିଁକିନା ଯେହେତୁ ସେଠି ଟିକେ ଫାଙ୍କା ଥିଲା। ତାପରେ ଟାଉନ୍ ହଲ୍ରେ ଆସି ଆମେ ପହଞ୍ଚିଗଲୁ। ଟାଉନ୍ ହଲ୍ରେ ବି ଡେକୋରେସନ୍ ଭଲ ହେଇଥିଲା। ତ ଆମେ ଦେଖିସାରି ଆମେ ସେପଟକୁ ଗଲାବେଳକୁ ତାଙ୍କର ସାନ ଝିଅ ଆଉ ଭାଇ ଦୋକାନରେ ଖାଉଥିଲେ। ତ ସେଠୁ ଦେଖି ଆସି ଆମେ ଆସିକି ପହଞ୍ଚିଗଲୁ କନଭେଣ୍ଟ ଲାଇନ୍। କନଭେଣ୍ଟ ଲାଇନ୍ରେ ଯେ ଏତେ ମାତ୍ରାରେ ଭିଡ଼, ବାପରେ ବାପ, ପଶି ହେବନି। ତ ଏଠି ଆମେ ପଳେଇ ଆସିଲୁ ଦେଖିବା ପାଇଁ। ତ ଏଠୁ ବି ଡେକୋରେସନ୍ ଦେଖିପାରୁଥିବେ, ବର୍ଣ୍ଣବୋଧରେ ଯେତିକି ଅକ୍ଷର ସେଇ ଭାବରେ ଡେକୋରେସନ୍ ହେଇଛି। ତ ଇଏ ହେଲେ ଆମର କନଭେଣ୍ଟ ଲାଇନ୍ର ଠାକୁର ସବୁ। ବେଶୀ ତ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ତ ଲଙ୍ଗ୍ ହେଇଯିବ। ତ ଏଇ ଭିଡ଼ରେ ବି ମୋବାଇଲ୍ କାଢ଼ିବା ପାଇଁ ଇଚ୍ଛା ନଥିଲା, ଯେଉଁଠି ଫାଙ୍କା ପାଉଛି ସେଠି। ତ ଦେଖିପାରୁଥିବେ ପଛପଟେ କେତେ ଭିଡ଼, ବାପରେ ବାପ। ମୁଁ ଫାଙ୍କାକୁ ପଳେଇ ଆସିଲି। ତାପରେ ଟିକେ ଗଲେ ଦେଖିବା ପାଇଁ, ଏତେ ମାତ୍ରାରେ ଭିଡ଼, ବା ଭିତରେ ପଶିବା ବି ସମ୍ଭବ ନୁହଁ। ତ ସେଥିପାଇଁ ସାନ ଝିଅ ଆଉ ଭାଇ ଆସିଲେନି, ତାଙ୍କର ଘରକୁ ପଳେଇଲେ। ଆମେ ବଡ଼ ଝିଅ ମୁଁ ଆସିପାରିଲେ। ଦେଖନ୍ତୁ, ସବୁଠାରୁ ଗଣପତି ବାପାଙ୍କର ମୋତେ ସେଇ ଯେଉଁ ନେଇକି ବୁଲୁଥିଲେ ସେଇଟା ହିଁ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେଉଁ ଠାକୁରଟି ଭଲ ଲାଗୁଛି ଦେଖିପାରୁଥିବେ। ଏ ଭିଡ଼ ଭିତରେ ବି ଜଣଙ୍କର ମୋବାଇଲ କିଏ ଛଡ଼େଇ ନେଇଗଲା, ଭିଡ଼ିଓ କରୁଥିଲା। ତ ମୋତେ ବି ଡର ମାଡ଼ିଲା ଛଡ଼େଇ ନେବେ। ମୁଁ ଟିକେ ଦେଖା ଭିଡ଼ିଓ କରିକି ମୋବାଇଲ ରଖିଦେଲି, କାହିଁକିନା ମୋବାଇଲ ଯଦି ଛଡ଼େଇ ନେଇଯିବ ମୋର ସବୁ ଚାଲିଯିବ। କାହିଁକିନା ମୁଁ କିଛି ବି କରିପାରିବିନି, ନା ଭିଡ଼ିଓ ବନେଇ ପାରିବି, ନା ଲାଇଭ୍ କରିପାରିବି, କିଛି ବି କରିପାରିବିନି। ପୁଣି ମୋତେ ପଇସା ଖର୍ଚ୍ଚ କରି ମୋବାଇଲ ଆଣିବ। ଏପଟେ ଦେଖନ୍ତୁ, କେତେ ବଡ଼ ଭାଲୁଟେ ଠିଆ ହେଇଛନ୍ତି। ଆକୁ ଦେଖି ଆମ ବଡ଼ ଝିଅ ଡରିଗଲା। ତ ଆମେ ଭାଲୁ ଦେଖି ସାରି ଫାଙ୍କାକୁ ପଳେଇ ଆସିଲୁ, କାହିଁକିନା ଭାଇ ଅଛନ୍ତି ସିଧି କଲ୍ୟାଣ ମଣ୍ଡପରେ। ତ ଆମେ ଗୋଟେ ଭିଡ଼ିଓ।